ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଭୟ ସୁନାବେଡା ଓ ସେମିଳିଗୁଡା ଗ୍ରସ୍ତ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ବୁଧବାର ଜିଲ୍ଲା ଗସ୍ତରେ ଆସି ପ୍ରଥମେ କୋରାପୁଟ ବାହାରି ସୁନାବେଡା ଟ୍ରାଫିକ୍ ଛକ ନିକଟ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ବିଜେପି କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ଢେମସା ତାଳେ ତାଳେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ପୌର ପରିଷଦ ପକ୍ଷରୁ ଆୟୋଜିତ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆୟୋଜିତ ସଭାସ୍ଥଳରେ ଉଦ୍ବୋଧନ ଦେଇ ଶ୍ରୀ ସୂରଜ କହିଥିଲେ, ଗଣତନ୍ତ୍ରର ଏହି ମହାନ ପର୍ବକୁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସାମିଲ ହେବାକୁ ନିବେଦନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ତଥା ଅଞ୍ଚଳର ସମସ୍ତ ଘରେ ଘରେ ତିରଙ୍ଗା ଲଗାଇବା ଅନୁରୋଧ କରିବା ସହ ବହୁ କଷ୍ଟରେ ପାଇଥିବା ସ୍ୱାଧୀନତା ଏବଂ ବହୁ କଷ୍ଟରେ ବର୍ତ୍ତମାନ ସୁଦ୍ଧା ବଜାଇ ରଖିଥିବା ସ୍ୱାଧୀନତାକୁ ଆମେ ସ୍ମରଣ କରି ବୀର ସଂଗ୍ରାମୀଙ୍କୁ ମନେ ପକାଇବାକୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ ବେଣୁଧର ସପର, ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାତେ, ସେମିଳିଗୁଡ଼ା ବ୍ଲକ ବିଡିଓ ଜସ୍ମିନ ପ୍ରଧାନ, ସୁନାବେଡା ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଉପାଧ୍ୟକ୍ଷା ରିତୁ କଣ୍ଟା, ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ସମେତ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତି ମହିଳା ସଦସ୍ୟ ଏବଂ ପୌର ପରିଷଦର ଅନ୍ୟ କର୍ମଚାରୀ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟର ସଭାସ୍ଥଳରୁ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ମନ୍ତ୍ରୀ ଶ୍ରୀ ସୂରଜ ଏକ ବାଇକ୍ରେ ବସି ହାତରେ ତିରଙ୍ଗା ଧରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ସୁନାବେଡା ସଭାସ୍ଥଳରୁ ବାହାରି ସେମିଳିଗୁଡ଼ା ସହର ପରିକ୍ରମା ପରେ ନନ୍ଦପୁର ରାସ୍ତା ଦେଇ ସେମିଳିଗୁଡ଼ା ମହାବିଦ୍ୟାଳୟରେ ପହଞ୍ଚିଥିଲା। ଅନୁରୂପ ଭାବେ ମନ୍ତ୍ରୀ ଶ୍ରୀ ସୂରଜଙ୍କୁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କଲେଜରେ ବିଭିନ୍ନ ଯୋଜନାରେ ନବନିର୍ମିତ ତିନୋଟି ବଡ଼ କୋଠା ଯଥା ରୁଷା, ପ୍ରୟୋଗଶାଳା ଓ ସହାୟକ କୋଠାକୁ ମନ୍ତ୍ରୀ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୂରଜ ଯୋଗ ଦେଇଥିବା ବେଳେ ସେ ତାଙ୍କ ବକ୍ତବ୍ୟରେ ଶିକ୍ଷା ଅଭିବୃଦ୍ଧି ହେଲେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ତେଣୁ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭଦ୍ରା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ପରିଚାଳନା ସଭାପତି ପ୍ରଦୀପ ବେହେରା, ଭାଜପା ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, କଲେଜ ଅଧ୍ୟକ୍ଷ ଡକ୍ଟର ରମାରଞ୍ଜନ ପଟ୍ଟନାୟକ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। କଲେଜ ପକ୍ଷରୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଅଧ୍ୟାପିକା ଝାନ୍ସୀ ସିଂହ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ପରିଚାଳନା କମିଟିର ସଭାପତି, ଅଧ୍ୟାପକ, ଅଧ୍ୟାପିକାମାନେ ସେ ସମ୍ପର୍କରେ ମୋତେ ଅବଗତ କରାଇଛନ୍ତି। ଜିଲ୍ଲା ପ୍ରଶାସନ, ମାନ୍ୟବର ବିଧାୟକ ଓ ଉଚ୍ଚଶିକ୍ଷା ବିଭାଗର ସହାୟତାରେ, ଉଚ୍ଚଶିକ୍ଷା ବିଭାଗର ସଂଯୋଜନାରେ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକୁ ଗୁରୁତର ଭାବରେ ଗ୍ରହଣ କରାଯାଉଛି। ଏବଂ ଯେଉଁ ଖେଳ ପଡ଼ିଆର କଥା କୁହାଯାଇଛି, ଖେଳ ପଡ଼ିଆର ଉନ୍ନତିକରଣ ସହିତ କେମିତି କ୍ଲାସରୁମ୍ ନୂଆ ହୋଇପାରିବ, କେମିତି ପିଲାମାନେ ଆଉ ବାହାରେ ନ ରହି ନିଜେ ଏଠି ହଷ୍ଟେଲରେ ରହିକି ପଢ଼ିପାରିବେ, ଅର୍ଥନୈତିକ ବୋଝ ପିଲାମାନଙ୍କ ଉପରେ ନ ରହିପାରିବ, ଏ କଥାକୁ ଆମେ ବିଚାର କରୁଛୁ। ଏବଂ
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।